ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତେବେ ଆମେ ବା ସମସ୍ତ ଜୀବଜଗତ ସଭିଏଁ ବଞ୍ଚି ରହିବା ପାଇଁ କେତେକ ମୌଳିକ ଆବଶ୍ୟକତା ରହିଥାଏ, ଯେଉଁଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସମସ୍ତ ଜୀବଙ୍କ ଭଳି ମନୁଷ୍ୟ ମଧ୍ୟ ନିଜର କିଛି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି, ଯେଉଁଗୁଡ଼ିକ ହେଉଛି ତା'ର ମୌଳିକ ଆବଶ୍ୟକତା। ସେଥିମଧ୍ୟରୁ ପ୍ରଥମଟି ହେଉଛି ତୁମର ଖାଦ୍ୟ। ଆମେ ଜାଣିଛେ ପିଲେ ଆଗରୁ ଯେ ମନୁଷ୍ୟ ବଞ୍ଚି ରହିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ ହୋଇଥାଏ, ଯେଉଁଥିରୁ ସେ ଶକ୍ତି ପାଏ। ଯଦି ଠିକ୍ ଭାବରେ ସେ ଖାଦ୍ୟ ନ ଖାଏ, ତେବେ ଏହାର ଅଭାବରେ ବିଭିନ୍ନ ପ୍ରକାର ଖାଦ୍ୟ ଅଭାବ ଜନିତ ରୋଗ, ଶରୀର ରୋଗାକ୍ରାନ୍ତ ହୋଇଯାଇଥାଏ। ତେଣୁ ମନୁଷ୍ୟ ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଠିକ୍ ସେହିପରି ଖାଦ୍ୟ ପରି ବାସଗୃହ ମଧ୍ୟ ହେଉଛି ମନୁଷ୍ୟ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ସେ ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ଘର ବା ଗୃହର ଆବଶ୍ୟକତା କରିଥାଏ, ଯେଉଁଥିରେ ସେ ନିରାପଦରେ ରହିଥାଇପାରେ। ଠିକ୍ ସେହିପରି ଖାଦ୍ୟ ଓ ଘର ବା ଗୃହ ଭଳି ଆଉ ଏକ ଆବଶ୍ୟକତା ହେଉଛି ତା'ର ବସ୍ତ୍ର। ତେବେ ବସ୍ତ୍ର କହିଲେ ଆମେ ବୁଝିଥାଉ ଯେ ଆମ ଶରୀରକୁ ଆବରଣ କରିବା ପାଇଁ ଏହା ନିତାନ୍ତ ଆବଶ୍ୟକ ହୋଇଥାଏ। ତେବେ ଏଇ ବସ୍ତ୍ର ପ୍ରକୃତରେ ଆମେ ପାଇଥାଉ କେଉଁଠୁ ବା ଏ ବସ୍ତ୍ର କିପରି ତିଆରି ହୁଏ, ଏ ବିଷୟରେ ଆମକୁ ବିଶେଷ ଭାବରେ ଅଧ୍ୟୟନ କରିବାକୁ ହେଲେ ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟକୁ ଅଧ୍ୟୟନ କରିବାକୁ ପଡ଼ିବ। ଆମେମାନେ ପୂର୍ବରୁ ପଢ଼ିଛେ ଯେ ଏ ତନ୍ତୁ କହିଲେ ଆମେ କ'ଣ ବୁଝିବା। ଆମେ ଷଷ୍ଠ ଶ୍ରେଣୀ ଅଧ୍ୟୟନ କରିଛେ ଯେ ତନ୍ତୁ କେଉଁଠୁ ମିଳିଥାଏ। ଆମର ଦୁଇଟି ଉତ୍ସ କଥା ଆମେ ଆଲୋଚନା କରିଥିଲେ, ଗୋଟେ ହେଉଛି ପ୍ରାଣୀ ଉତ୍ସ ଆଉ ଗୋଟେ ହେଉଛି ଉଦ୍ଭିଦ ଉତ୍ସ। ତେବେ ଉଦ୍ଭିଦ ଉତ୍ସ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିଛେ ଷଷ୍ଠ ଶ୍ରେଣୀ, ଯେମିତି ଝୋଟ, ନଳିତାରୁ ଯେମିତି ଝୋଟ ହୁଏ, କପା, ଏଇଭଳି ତୁମର ନଡ଼ିଆ, ବିଭିନ୍ନ ପ୍ରକାର ଉଦ୍ଭିଦ ତନ୍ତୁ ବିଷୟରେ ପଢ଼ିଥିଲେ। ତେବେ ଆମେ ସପ୍ତମ ଶ୍ରେଣୀ ତୁମ ଏଇ ଯେଉଁ ଚତୁର୍ଥ ଅଧ୍ୟାୟରେ ଆମେ ପ୍ରାଣୀମାନଙ୍କ ଠାରୁ କିପରି ସବୁ ତନ୍ତୁ ବାହାରିଥାଏ ଏବଂ ତନ୍ତୁରୁ କିପରି ବସ୍ତ୍ର ତିଆରି ହୁଏ ସେ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଯେମିତି ରେଶମ, ପଶମ, ଏଗୁଡ଼ିକ ସବୁ ତୁମର ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତୁମେ ଜାଣିଛ ଆଗରୁ ଯେ ମେଣ୍ଢା, ଚମରି ଗାଈ ଏଇସବୁ ପ୍ରାଣୀମାନଙ୍କ ଠାରୁ ତୁମର ପଶମ ମିଳିଥାଏ। ସେଇଭଳି ରେଶମ ପୋକର ତା ତନ୍ତୁରୁ ରେଶମ ବସ୍ତ୍ର ମିଳିଥାଏ। ତେଣୁ ଆମେ ଆଜି ଆଲୋଚନା କରିବା ଯେ ଏଇ ପଶମ ବା ଉଲ୍ ଏହା କେଉଁଠୁ ମିଳିଥାଏ ଓ କିପରି ପ୍ରସ୍ତୁତ ହୋଇଥାଏ। ତେବେ ପିଲେ, ଆମେ ଯେମିତି ଆମ ମଣିଷ କଥା ଦେଖିବା, ଆମମାନଙ୍କ ଶରୀରକୁ ଯେମିତି ସୁରକ୍ଷା ଦେବା ପାଇଁ ଆମର ଲୋମ ରହିଛି, ସେଇଭଳି ପିଲେ ଆମର ଏଇ ମେଣ୍ଢା, ଛେଳି, ଚମରି ଗାଈ ଭଳି ପଶୁମାନଙ୍କର ମଧ୍ୟ ଲୋମ ରହିଥାଏ। ଏହା ଦୁଇ ପ୍ରକାରର ଲୋମ ରହିଥାଏ, ଗୋଟେ ହେଉଛି ମୋଟା ଲୋମଯୁକ୍ତ ଆଉ ଗୋଟେ ହେଉଛି ନରମ ଚର୍ମ ଲୋମଯୁକ୍ତ। ତେବେ ନରମ ଓ ପତଳା ଲୋମରୁ ଯେଉଁ ପଶମ ତନ୍ତୁ ମିଳିଥାଏ, ତେବେ କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ମିଳିଥାଏ। ତେବେ ଏଇ ନରମ ଲୋମରୁ ହିଁ ଆମର ଯେଉଁ ପଶମ ବସ୍ତ୍ର ତିଆରି ହୋଇପାରୁଛି, ତେଣୁ କରିକି ଆମର ନରମ ଲୋମ ହିଁ ଆବଶ୍ୟକ ହୋଇଥାଏ। ତେବେ ଆକୁ ଆମେ କେମିତି ପାଇବା ନା, ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତିକୁ ଅବଲମ୍ବନ କରାଯାଇ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସବୁ ସୃଷ୍ଟି କରାଯାଇପାରୁଛି। ତେବେ ଏଇ ଯେଉଁ ପ୍ରକ୍ରିୟାରେ ଉନ୍ନତମାନର ମେଣ୍ଢାକୁ ସୃଷ୍ଟି କରାଯାଉଛି ପିଲେ, ଏହାକୁ କୁହାଯାଏ ତୁମର ମନୋନୀତ ପ୍ରଜନନ ପ୍ରକ୍ରିୟା। ତେବେ ଏହା ପରୀକ୍ଷାରେ ପଡ଼ିବ ଯେ ମନୋନୀତ ପ୍ରଜନନ ପ୍ରକ୍ରିୟା କାହାକୁ କୁହାଯାଏ। ଆମେ ଲେଖିବା ଯେ ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ଏହାଦ୍ୱାରା ଆମକୁ ନରମ ଲୋମ ମିଳିପାରିବ ଏବଂ ଆମେ ଭଲରେ କ'ଣ କରିପାରିବା ନା ପଶମ ବସ୍ତ୍ର ତିଆରି କରିପାରିବା। ତେବେ ବର୍ତ୍ତମାନ ପିଲେ, ଆମେ ଏ ଯେଉଁ ମେଣ୍ଢାରୁ ଯେଉଁ ପଶମ ମିଳେ, ତେବେ ଆମେ ଆମ ଭାରତବର୍ଷରେ ବିଭିନ୍ନ ପ୍ରକାର ମେଣ୍ଢା ମିଳିଥାନ୍ତି, ସେମାନଙ୍କ ଠାରୁ ପଶମ ସଂଗ୍ରହ କରାଯାଇଥାଏ। ତେବେ ତୁମ ବହିରେ ଦେଇଛି ଗୋଟେ ସାରଣୀ 4.1, କେଉଁ କେଉଁ ମେଣ୍ଢା ଠାରୁ ଆମେ ପଶମ, କେଉଁ ପ୍ରକାର ପଶମ ମିଳିପାରୁଛି ଏବଂ ତାହା କେଉଁଠି ମିଳିଥାଏ। ତେବେ ପ୍ରଥମେ ଅଛି ଆମର ଲୋହି ମେଣ୍ଢା। ତେବେ ଏହାଠାରୁ ଯେଉଁ ପଶମ ମିଳେ ତାହା ହେଉଛି ଉନ୍ନତମାନର ପଶମ। ଏହା ରାଜସ୍ଥାନ ଓ ପଞ୍ଜାବ ଅଞ୍ଚଳରେ ମିଳିଥାଏ। ଆଉ ଦ୍ୱିତୀୟ ହେଉଛି ତୁମର ରାମପୁର ବସିର। ଏହି ଜାତୀୟ ମେଣ୍ଢା ଠାରୁ ମାଟିଆ ଲୋମ ପଶମ ମିଳିଥାଏ। ଏହା ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଆଦିରେ ମିଳିଥାଏ। ତେବେ ତୃତୀୟ ହେଉଛି ତୁମର ନାଲି ମେଣ୍ଢା। ଏ ନାଲି ମେଣ୍ଢା ଗାଲିଚା ପଶମ ଏଥିରୁ ମିଳିଥାଏ। ଏହା ରାଜସ୍ଥାନ, ପଞ୍ଜାବ, ହରିୟାଣା ଆଦି ରାଜ୍ୟରେ ମିଳିଥାଏ। ଏବଂ ଚତୁର୍ଥ ହେଉଛି ବାଖରୱାଲ। ତେବେ ଏହି ଜାତିର ମେଣ୍ଢା ଶାଲ ପଶମ ପାଇଁ ବ୍ୟବହାର ହୋଇଥାଏ ଏବଂ ଏହା ଜାମ୍ମୁ କାଶ୍ମୀର ଅଞ୍ଚଳରେ ମିଳିଥାଏ। ସେହିପରି ମାରୱାରୀ ମେଣ୍ଢା, ଯାହାର ମୋଟା ପଶମ ଏବଂ ଏହା ଗୁଜୁରାଟ ରାଜ୍ୟରେ ମିଳିଥାଏ। ତାପରେ ହେଲା ତୁମର ପତନୱାଦୀ। ଏ ପତନୱାଦୀ ମେଣ୍ଢା ମୋଜା, ଗଞ୍ଜି ଇତ୍ୟାଦି ତିଆରି ପାଇଁ ବ୍ୟବହାର ହୋଇଥାଏ। ତେବେ ଏହା କେଉଁଠି ମିଳିଥାଏ ନା ତୁମର ଗୁଜୁରାଟ ରାଜ୍ୟରେ ମିଳିଥାଏ। ତେବେ ପିଲେ, ଆମେ ଜାଣିଲେ ଯେ ଯେଉଁ ପଶମ ଆମର ମିଳୁଛି, ବଜାରରେ ଯେଉଁ ପଶମ ମିଳୁଛି, ତାହା ମଧ୍ୟରୁ ଅଧିକାଂଶ ଆମେ ମେଣ୍ଢା ଲୋମରୁ ହିଁ ପାଇପାରିଥାଉ। କିନ୍ତୁ ଏଇ ମେଣ୍ଢା ଲୋମରୁ ଯେଉଁ ପଶମ ମିଳେ ତ ପାଇପାରୁଛୁ, ଏହା ବ୍ୟତୀତ ଆମର ହିମାଳୟର ପାର୍ବତ୍ୟ ଅଞ୍ଚଳ ଯଥା ଲାଦାଖ ଅଞ୍ଚଳରେ ସେଠି ଚମରି ଗାଈର ଲୋମ, ତା'ର ଦେଖିବ ବହଳିଆ ଲୋମ, ଦେଖିପାରୁଛ ଚିତ୍ରରେ କେମିତି ଚମରି ଗାଈର ବହଳିଆ ଲୋମ ଅଛି, ନରମ ଲୋମଯୁକ୍ତ। ତେବେ ଏଥିରୁ ମଧ୍ୟ ତୁମର ପଶମ ମିଳିପାରୁଛି। ଠିକ୍ ସେହିପରି ଜାମ୍ମୁ କାଶ୍ମୀରରେ ଆଙ୍ଗୋରା ଛେଳି ଠାରୁ ଆଙ୍ଗୋରା ପଶମ ତିଆରି କରାଯାଇପାରୁଛି। ସେହିପରି ଭାବରେ କାଶ୍ମୀରୀ ଛେଳି, କାଶ୍ମୀରୀ ଛେଳିର ମଧ୍ୟ ଲୋମ ତା'ର ବହୁତ ନରମ, ଏଥିରୁ ମଧ୍ୟ ତୁମର ପଶମ ତିଆରି ହୋଇପାରୁଛି। ତେବେ ଏଥିରେ ଯେଉଁ ଶାଲ ତିଆରି କରାଯାଉଛି, ଏହାର ନାଁ ହେଉଛି ପଶ୍ମିରା ଶାଲ। ବୁଝିହେଲା ପିଲେ? ଏହାର ନାଁ ହେଉଛି ପଶ୍ମିରା ଶାଲ। ଆଉ ଏହାର ଲୋମରୁ ମଧ୍ୟ ପଶମ ତିଆରି କରାଯାଇପାରୁଛି। ସେଇଭଳି ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା, ଏମାନଙ୍କର ଠାରୁ ମଧ୍ୟ ତୁମର ପଶମ ସୃଷ୍ଟି କରାଯାଇପାରୁଛି। ସେପରି ପିଲେ, ଆମର ଏ ଯେଉଁ ପଶମ ପାଇବା ପାଇଁ ଆମେ ଜାଣିଲେ ଯେ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ ଏବଂ ସେମାନଙ୍କର ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ତେବେ ଏଇ ମେଣ୍ଢା କିପରି ଭାବରେ ପାଳନ କରାଯାଇଥାଏ? ତେବେ ଏଇ ମେଣ୍ଢା ପାଳନ ପାଇଁ ଆମର ବିଭିନ୍ନ ପ୍ରକାର ଦେଶରେ ଆମେ ପିଲାମାନେ ଜାମ୍ମୁ କାଶ୍ମୀର, ତୁମର ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ଓ ସିକିମର ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ତାପରେ ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟର ସମତଳ ଅଞ୍ଚଳ, ଯଦି ଏ ଅଞ୍ଚଳ ଗୁଡ଼ିକ ଆମେ ଦେଖିବା, ତାହେଲେ ସେଠାରେ ତ ସବୁ ମେଣ୍ଢା ଗୋଠମାନ ରହିଛି। ତେବେ ମେଣ୍ଢାମାନେ କ'ଣ ଖାଆନ୍ତି? ଆମେ ଆଗରୁ ଜାଣିଛେ ଯେ ମେଣ୍ଢା ହେଉଛି ଏକ ତୃଣଭୋଜୀ ପ୍ରାଣୀ। ତେଣୁ ସେମାନେ ଘାସ ପତ୍ର ଖାଇବାକୁ ବେଶ ଭଲ ପାଇଥାନ୍ତି। ଏହା ବ୍ୟତୀତ ମଧ୍ୟ ତୁମର ବିଭିନ୍ନ ପ୍ରକାର ଶସ୍ୟ ଆଉ ଡାଲି, ଚୋକଡ଼ ଆଉ ଯଅ ଓ ପିଡ଼ିଆ ସହ କିଛି ଲୁଣକୁ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ସେମାନଙ୍କୁ ଏକତ୍ର ରଖି ଗୋଟିଏ ସ୍ଥାନରେ ଏ ଶସ୍ୟ, ଡାଲି, ଚୋକଡ଼, ଯଅ, ପିଡ଼ିଆ ସହ କିଛି ଲୁଣ ମିଶାଇ ଏକ ଖାଦ୍ୟ ପ୍ରସ୍ତୁତ କରାଯାଏ, ଯାହା ତାକୁ ଖାଇବାକୁ ଦିଆଯାଇଥାଏ। ଏହା ବ୍ୟତୀତ ସେମାନେ ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖାଯାଇ ମଧ୍ୟ ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଇତ୍ୟାଦି ତାଙ୍କୁ ଖାଇବାକୁ ଦିଆଯାଇଥାଏ। ତେବେ ଏଇସବୁ ତୁମର ମେଣ୍ଢା ପାଳନ ବିଷୟରେ ତୁମେ ଜାଣିପାରିଲ ଏବଂ ସେମାନଙ୍କୁ କେଉଁଠି କେଉଁଠି ମେଣ୍ଢା ଚାଷ କରାଯାଉଛି ଏବଂ ସେମାନଙ୍କୁ କ'ଣ କ'ଣ ଖିଆଯାଉଛି, ସେ ବିଷୟରେ ତୁମେ ବିଶେଷ ଭାବରେ ଏବେ ଜାଣି। ଏବେ ଦେଖିବା ଏହି ଯେଉଁ ମେଣ୍ଢାମାନଙ୍କର ଲୋମରୁ କିପରି ପଶମ ପ୍ରସ୍ତୁତ ହୁଏ। ତେବେ ଏହି ପଶମ ପ୍ରସ୍ତୁତ କାର୍ଯ୍ୟ ପାଇଁ ବିଭିନ୍ନ ସୋପାନ ମାଧ୍ୟମରେ ଏହି କାର୍ଯ୍ୟ ଗୁଡ଼ିକ କରାଯାଇଥାଏ। ଯଥା କ'ଣ? ବିଭିନ୍ନ ପ୍ରକାର ସୋପାନ ତୁମ ବହିରେ ଦେଇଛି। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ପଞ୍ଚମ ସୋପାନ, ଷଷ୍ଠ ସୋପାନ। ଏଇଭଳି ବିଭିନ୍ନ ସୋପାନ ମାଧ୍ୟମରେ ତୁମର ମେଣ୍ଢାରୁ ଲୋମ ବା ପଶମ ସଂଗ୍ରହ କାର୍ଯ୍ୟ କରାଯାଇଥାଏ। ତେବେ ପ୍ରଥମ ସୋପାନରେ କ'ଣ କରାଯାଏ ପିଲେ? ନା, ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଇଥାଏ। ତେବେ ସେମାନଙ୍କୁ କ'ଣ କରାଯାଏ ନା, ଏଇ ଯେଉଁ ତାଙ୍କ ଲୋମ କାଟି ଦିଆଯାଏ, ଏହା କେଉଁ ସମୟରେ କରାଯାଏ? ଏହା ହେଉଛି ଗ୍ରୀଷ୍ମ ଋତୁରେ କରାଯାଏ। କାରଣ ଯଦି ଶୀତ ଋତୁରେ କାଟିବା, କାରଣ ଏଇ ଯେଉଁ ଲୋମ ଗୁଡ଼ିକ ତାଙ୍କୁ ସୁରକ୍ଷା ଦେଇଥାଏ ଥଣ୍ଡା ଦାଉରୁ, ତେଣୁ ଶୀତ ଦିନେ କାଟିବା ଅନୁଚିତ। ଏହାକୁ ଖରାଦିନେ ହିଁ କାଟିବା ଆବଶ୍ୟକ। ତେବେ ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ ଗରମ ମାସରେ ଯଦି କାଟିବା। ଆଉ ଯଦି ଆମେ ଶୀତ ମାସରେ କାଟିବା, ତାହେଲେ ତାକୁ ବହୁତ ଅସୁବିଧା ହୋଇଥାଏ। ସେଥିପାଇଁ ଆମକୁ ମେଣ୍ଢାର ସୁରକ୍ଷା ପାଇଁ ଆମକୁ ଶୀତ ଯେଉଁ ସରି ଗରମ ଦିନ ବା ଗ୍ରୀଷ୍ମ ଋତୁରେ ହିଁ ଏହି କାର୍ଯ୍ୟ କରିବା ଆବଶ୍ୟକ। ମେଣ୍ଢା ଠାରୁ ପିଲେ ଲୋମ ତାର କାଟି ସାରିବା ପରେ କ'ଣ କରାଯାଏ ନା ଦ୍ୱିତୀୟ ସୋପାନ କାର୍ଯ୍ୟ ଆରମ୍ଭ ହୁଏ। ଦ୍ୱିତୀୟ ସୋପାନ କ'ଣ ହେବ ନା କଟା ସାରିଥିବା ଲୋମ ଓ ଅଧିଚର୍ମ ସ୍ତରକୁ ଏକ ବୃହତ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଯେଉଁ ଲୋମକୁ ଆମେ କାଟି ଦେଇ ଆଣିଲେ, ତା'ର ଅଧିଚର୍ମକୁ ମଧ୍ୟ କାଟି ଦେଇ ଆଣିଛେ, ଅଧିଚର୍ମ ସ୍ତରକୁ, ତେବେ ଏହାକୁ ଆମର ଭଲ ଭାବରେ ଗୋଟେ ବୃହତ ପାତ୍ରରେ ପରିଷ୍କାର କରାଯାଏ। ତୁମେ ଚିତ୍ରରେ ଏଇଠି ଦେଖିପାରୁଛ ଯେ କିଭଳି ଭାବରେ ଏଠିକିନା ପରିଷ୍କାର କରାଯାଉଛି। ତେବେ ଏହାଦ୍ୱାରା ଚର୍ମ ଓ ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ଯାହା ସବୁ ଥିବ, ତାହା ସବୁ ବାହାରି ଆସେ। ବାହାରି ଏହି ସଫା କରିବା କାର୍ଯ୍ୟ ଏବେ ବର୍ତ୍ତମାନ ଆଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ମେସିନ୍ ମାଧ୍ୟମରେ ଏହି କାର୍ଯ୍ୟ କରାଯାଇପାରୁଛି, କାରଣ ମେସିନ୍ ମାଧ୍ୟମରେ କଲେ ଏ ଶୀଘ୍ର ଏବଂ ବହୁତ କାର୍ଯ୍ୟ ହୋଇପାରିବ। ତେବେ ଏହି ପରିଷ୍କାର କାର୍ଯ୍ୟ କରିସାରିବା ପରେ ଆମର ଆରମ୍ଭ ହୁଏ ତୃତୀୟ ସୋପାନ। ତେବେ ତୃତୀୟ ସୋପାନରେ କ'ଣ ହେବ ନା ଏ ପରିଷ୍କାର ହୋଇଥିବା ଲୋମକୁ କାରଖାନାରେ ଲୋମ ଯେଉଁ ଅଧିଚର୍ମ ସ୍ତର ଏଗୁଡ଼ିକୁ ସବୁ ଅଲଗା ଅଲଗା କରାଯାଏ। ତାପରେ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ତାକୁ ସଜେଇ ରଖିଦିଆଯାଏ। ତାପରେ ଆରମ୍ଭ ହୁଏ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କ'ଣ ହୁଏ ପିଲେ ନା ସମସ୍ତ ଲୋମରୁ ଅତି ଛୋଟ ଲୋମ ଯେଉଁଗୁଡ଼ିକ ଥିବ ସେଗୁଡ଼ିକୁ ଆମେ ଅଲଗା କରିବା। ଆମେ ଯେଉଁ ପିନ୍ଧୁଛେ ସ୍ୱେଟର ଶୀତ ଦିନେ, ସେଥିରେ ଦେଖିଥିବ ଛୋଟ ଛୋଟ ଲୋମ ଲାଗିଛି। ତେବେ ଏ ସ୍ୱେଟର ବେଳେବେଳେ ଏହିପରି ଅତି ଛୋଟ ଲୋମର ମଧ୍ୟ ପ୍ରସ୍ତୁତ ହେଉଛି। ତେବେ ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ଶୁଖେଇ ଦିଆଯାଏ। ବର୍ତ୍ତମାନ ଏଇ ଯେଉଁ ଶୁଖେଇବା ସାରିଲେ, ଯେଉଁ ତନ୍ତୁ ଶୁଖେଇ ସାରିବା ପରେ ଯେଉଁ ତନ୍ତୁ ମିଳୁଛି, ତାହା ହେଉଛି ତୁମର କେଉଁ ତନ୍ତୁ? ଏହା ହିଁ ହେଉଛି ତୁମର ପଶମ ତନ୍ତୁ। ବର୍ତ୍ତମାନ ଚତୁର୍ଥ ସୋପାନ ପର୍ଯ୍ୟନ୍ତ ଆମେ କ'ଣ କରିପାରିଲେ ନା ପଶମ ତନ୍ତୁକୁ ସଂଗ୍ରହ କରିପାରିଲେ। ତେବେ ପଞ୍ଚମ ସୋପାନରେ କ'ଣ କରିବା ନା ଏଇ ଯେଉଁ ଲୋମ ସାଧାରଣତଃ ବିଭିନ୍ନ ରଙ୍ଗର ରହିଥାଏ। ଛେଳି ଓ ମେଣ୍ଢାମାନଙ୍କୁ ଯେଉଁ ସଂଗ୍ରହ କରାଯାଏ ଲୋମ, ତାହା ସାଧାରଣତଃ କଳା, ଧଳା କିମ୍ବା ବାଦାମୀ ରଙ୍ଗର ହୋଇପାରିଥାଏ। ତେବେ ଏହାକୁ ଆଉ ଟିକେ ଆକର୍ଷଣୀୟ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଶୁଖିଲା ତନ୍ତୁରେ ଆଉ କିଛି ଅଲଗା ରଙ୍ଗ ମିଶାଇ ତାଙ୍କୁ ରଙ୍ଗୀନ କରାଯାଏ, ଯାହା ବହୁତ ଆକର୍ଷଣୀୟ ହୋଇଥାଏ। ତେବେ ଇଏ ହେଲା ତୁମର ପଞ୍ଚମ ସୋପାନରେ ରଙ୍ଗୀନ କରାଯାଏ ଏବଂ ତାପରେ ଆରମ୍ଭ ହୁଏ ତୁମର ଷଷ୍ଠ ସୋପାନ। ଷଷ୍ଠ ସୋପାନରେ କ'ଣ ହୁଏ ପିଲେ ନା ଏ ତନ୍ତୁ ଗୁଡ଼ିକୁ ସଳଖ କରି ବା ସିଧା କରି ଗୁଡ଼େଇ ଗୁଡ଼େଇ ସୂତା କଟାଯାଏ। ତେବେ ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ ରଖାଯାଏ ଏବଂ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ତେବେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୋପାନ ମାଧ୍ୟମରେ ତୁମେ ଜାଣିପାରିଲ କିଭଳି ଭାବରେ ଏ ଲୋମରୁ ପ୍ରସ୍ତୁତ ପଶମକୁ ଆମେ ପାଇପାରୁଛେ। ତେବେ ପିଲାମାନେ, ଏ ଯେଉଁ ପଶମ ଆମେ ପାଇବା ପାଇଁ ଯେଉଁ ସବୁ କାର୍ଯ୍ୟ କରାଗଲା, ଏହା ପାଇଁ ତ ବିଭିନ୍ନ ପ୍ରକାର କର୍ମଜୀବୀ ନିୟୋଜିତ ହୋଇଥାନ୍ତି। ତେବେ ଏହି ପଶମ ଶିଳ୍ପରେ ଆମ ଦେଶର ବହୁତ ଲୋକ ଜୀବିକା ନିର୍ବାହ କରିଥାନ୍ତି। ତେବେ ଏଇ ତନ୍ତୁରୁ ପଶମ ପ୍ରସ୍ତୁତି ସମୟରେ ଯେଉଁ କାର୍ଯ୍ୟ ଗୁଡ଼ିକ କରାଗଲା, ଯଥା କ'ଣ ନା ତନ୍ତୁକୁ ପରିଷ୍କାର କରିବା, ପୃଥକ କରି ସଜାଇବା ଏବଂ ଅତି ଛୋଟ ଲୋମକୁ ଅଲଗା କରିବା ସମୟରେ ଏଥିରେ କାର୍ଯ୍ୟରତ କର୍ମଚାରୀମାନେ ଆନ୍ଥ୍ରାକ୍ସ ନାମକ ବୀଜାଣୁ ଦ୍ୱାରା ଆକ୍ରାନ୍ତ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଏହି ବୀଜାଣୁ ଗୁରୁତର ରକ୍ତଜନିତ ରୋଗର କାରଣ ହୋଇଥାଏ। ତେବେ ଆମର ଯେଉଁ କର୍ମଜୀବୀମାନେ କାମ କରୁଛନ୍ତି, ତେଣୁ ଏହିସବୁ କାର୍ଯ୍ୟ କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ ଆନ୍ଥ୍ରାକ୍ସ ରୋଗ ହେବାର ସମ୍ଭାବନା ରହିଥାଏ। ତେବେ ଏହା ହେଉଛି ଏକ ରକ୍ତଜନିତ ରୋଗ। ତେଣୁ ଏବେ ଆମେ ଜାଣିପାରିଲେ ଯେ ବିଭିନ୍ନ ପ୍ରକାର କିଭଳି ପଶମ ଆମେ ପାଇପାରୁଛେ, ମେଣ୍ଢା ଓ ଛେଳିମାନଙ୍କର ଲୋମ କାଟି କେମିତି ଆମେ ପାଇପାରୁଛେ। ତେବେ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି, ଏହା ପାଇଁ ଯେଉଁ କର୍ମଜୀବୀ ମାନେ ନିୟୋଜିତ ଅଛନ୍ତି, କିଭଳି ଭାବରେ ସେମାନଙ୍କ ଆନ୍ଥ୍ରାକ୍ସ ରୋଗ ହେବା ସମ୍ଭାବନା ହୁଏ ତାହା ବି ଜାଣିପାରିଲ। ତେବେ ଏଇ ଯେଉଁ ପଶମ ଉତ୍ପାଦନ ହେଉଛି, ଏହି ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ ଚୀନ ହେଉଛି ପ୍ରଥମ, ଅଷ୍ଟ୍ରେଲିଆ ହେଉଛି ଦ୍ୱିତୀୟ, ଭାରତର ସ୍ଥାନ ହେଉଛି ତୃତୀୟ।
ତେବେ ପିଲେ, ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତ ମାନର ପଶମ ମିଳେ। ପରୀକ୍ଷାରେ ଯଦି ପଡ଼େ, କେଉଁ ଦେଶରେ ପାଳନ କରାଯାଉଥିବା ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତ ମାନର ପଶମ ମିଳେ, ତାହା ହେଉଛି କେଉଁ ଦେଶ? ନ୍ୟୁଜିଲାଣ୍ଡ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସୁଦ୍ଧା ଆମେ ଯେ ପଶମ ଶିଳ୍ପ ଆଲୋଚନା କଲେ, ଏବେ ଦେଖିବା ଆମର ରେଶମ। ଏହା ବି ହେଉଛି ଏକ ପ୍ରାଣୀଜ ତନ୍ତୁ, ଯାହା ରେଶମ ପୋକରୁ ମିଳିଥାଏ, ଆମେ ଆଗରୁ ଜାଣିଛେ ପିଲେ। ତେବେ ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୋଇଥାଏ। ତେବେ ରେଶମ ତନ୍ତୁ ପାଇବା ପାଇଁ ହେଲେ ଆମକୁ ଏହି ରେଶମ କୀଟ ପାଳନ କରିବାକୁ ପଡ଼ିଥାଏ, ଯାହା ହେଉଛି ରେଶମ ଚାଷ। ତେବେ ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର ଏବଂ ଏହା ବଜାରରେ ଚଢ଼ା ଦରରେ ମିଳିଥାଏ। ତେଣୁ ଏହାର ସ୍ଥାନ ସ୍ୱତନ୍ତ୍ର। ତେବେ ଏ ଯେଉଁ ରେଶମ ଚାଷ କରାଯାଏ, ତେବେ ରେଶମ ପୋକର ଜୀବନ ଚକ୍ର ବିଷୟରେ ଏବେ ଆମେ ପଢ଼ିବା। ତେବେ ଏଇ ରେଶମ ପୋକ ବା ରେଶମ କୀଟ ଦୁଇ ପ୍ରକାର ହୋଇଥାନ୍ତି, ଯଥା ପୁରୁଷ ରେଶମ କୀଟ, ଆଉ ଗୋଟେ ହେଉଛି ତୁମର ମାଇ ରେଶମ କୀଟ। ତେବେ ମାଇ ରେଶମ ପୋକ ସାଧାରଣତଃ କ'ଣ ଦେଇଥାଏ ନା ଅଣ୍ଡା ଦେଇଥାଏ। ତେବେ ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୂକକୀଟ ବା ରେଶମ କୀଟ କୁହାଯାଏ। ତେବେ ମାଇ ରେଶମ ପୋକ ଯେଉଁ ଅଣ୍ଡା ଦିଏ, ସେଥିରୁ ଯେଉଁ ଲାର୍ଭା ବାହାରେ, ଏହି ଲାର୍ଭାକୁ ଆମର ଶୂକକୀଟ ବା ରେଶମ କୀଟ କୁହାଯାଏ। ତେବେ ଏହି କୀଟ ଆକୃତିରେ ବଢ଼େ, ଧୀରେ ଧୀରେ ବଢ଼େ। ତେବେ ଲାର୍ଭାର ପର ଅବସ୍ଥାକୁ କ'ଣ କୁହାଯାଏ? ପ୍ୟୁପା କୁହାଯାଏ। ଏହି ଚିତ୍ରରେ ତୁମେମାନେ ଦେଖିପାରୁଥିବ ଯେ ଲାର୍ଭାର ପର ଅବସ୍ଥା, ଯେ ପ୍ରଥମେ ଦେଖ ତୁତ ପତ୍ରରେ କୀଟର ଅଣ୍ଡା ଦେଉଛି, ଅଣ୍ଡାରୁ ଲାର୍ଭା ହେଉଛି, ବୁଝିହେଲା? ତେବେ ଏହି ସମୟରେ କ'ଣ ହୁଏ ପିଲେ ନା ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟେ ଏକ ଜାଲ ବୁଣିଥାଏ। ସେହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ ଇଂରାଜୀ 8 ଆକୃତିରେ ଘୂରେଇଥାଏ ବା ଇଂରାଜୀ 8 ଆକୃତିରେ ଘୂରାଇଥାଏ ଏବଂ ପୁଷ୍ଟିସାରଯୁକ୍ତ ତନ୍ତୁକୁ କ୍ଷରଣ କରିଥାଏ। ତେବେ ଏଇ ଯେଉଁ ପୁଷ୍ଟିସାରଯୁକ୍ତ ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ତାହା ରେଶମ ତନ୍ତୁରେ ପରିଣତ ହୁଏ। ବୁଝିହେଲା ପିଲେ? ତେବେ ସେ ଯେତେବେଳେ ଇଂରାଜୀ 8 ଆକାରର ତାର ମୁଣ୍ଡକୁ ଘୂରାଉଥାଏ, ସେହି ସମୟରେ ସେ ପୁଷ୍ଟିସାରଯୁକ୍ତ ତନ୍ତୁକୁ କ୍ଷରଣ କରିଥାଏ, ଯେଉଁ ତନ୍ତୁ ଆମର ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୋଇଥାଏ। ତେବେ ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୋଇଥାଏ। ତେବେ ରେଶମ କୀଟ ଖୁବ୍ କମ୍ ସମୟ ଜାଣିପାରିଲ ସେ ଆବରଣ ସୃଷ୍ଟି କରି ପ୍ୟୁପାରେ ପରିଣତ ହେଉଛି। ତେବେ ଏଇ ଯେଉଁ ତନ୍ତୁର ଆବରଣକୁ ସୃଷ୍ଟି କରେ, ଏହାକୁ ଆମେ କ'ଣ କହିବା? କୋଷା ବୋଲି କହିବା। ତେବେ ରେଶମ କୀଟ ଯେଉଁ ତନ୍ତୁର ଆବରଣ ସୃଷ୍ଟି କରୁଛି, ତାହା ହେଉଛି ତାର କୋଷା। ତେବେ ଏଇ କୋଷା ମଧ୍ୟରେ ପ୍ୟୁପା ରହି କ୍ରମେ ବଢ଼େ ଓ ବଡ଼ ହୁଏ, ପରିଶେଷରେ ଏକ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ। ତେବେ ଇଏ ହେଉଛି ତୁମର ରେଶମ ପୋକର ଜୀବନଚକ୍ର। ତେବେ ଏଇ ରେଶମ ପୋକର କୋଷାରୁ ଜାଣିପାରିଲେ ଯେ ରେଶମ ତନ୍ତୁ ମିଳିଥାଏ। ବିଭିନ୍ନ ପ୍ରକାର ରେଶମ ତନ୍ତୁ ଭିନ୍ନ ଭିନ୍ନ ପ୍ରକାର ସୂତା ବାହାରେ, ଯଥା ଆମର ତୁତ, ଟସର, ଇରି ଓ ମୁଗା ଇତ୍ୟାଦି। ତେବେ ଏଇ ଯେଉଁ ଚାରି ପ୍ରକାର ଜିନିଷ ଆଲୋଚନା କଲେ, ତୁତ, ଟସର, ଇରି ଆଉ ମୁଗା। ତେବେ ଆମ ଓଡ଼ିଶାରେ, ବୁଝିହେଲା, ଓଡ଼ିଶାରେ ତୁତକୁ କ'ଣ କୁହାଯାଏ ନା ପାଟ କୁହାଯାଏ। ସେହିପରି ଟସରକୁ ମଠା କୁହାଯାଏ, ଇରିକୁ ଏଣ୍ଡି କୁହାଯାଏ ଓ ମୁଗାକୁ ମଧ୍ୟ ମୁଗା ବୋଲି କୁହାଯାଏ। ତେବେ ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ ଆମ ଓଡ଼ିଶାରେ। ତେବେ ଏହି ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ ହୋଇଥାଏ। ଏହି ରେଶମ ସୂତାକୁ ବିଭିନ୍ନ ପ୍ରକାର ରଙ୍ଗରେ ସହଜରେ ବିଭିନ୍ନ ପ୍ରକାର ରଙ୍ଗ ସହଜରେ ଦିଆଯାଇପାରୁଛି। ତେବେ ଏହି ରେଶମ ପୋକ ପାଳନ ଭାରତର ହେଉଛି ଏକ ପୁରାତନ ବୃତ୍ତି ବା କାର୍ଯ୍ୟ ବା କର୍ମ। ତେବେ ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ କରାଯାଇପାରୁଛି। ଆମ ଓଡ଼ିଶାରେ ମଧ୍ୟ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହୋଇପାରୁଛନ୍ତି। ତେବେ ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ ମଧ୍ୟ। ଏଥିରେ ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକମାନେ ନିୟୋଜିତ ଥାଆନ୍ତି। ତେବେ କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ତେବେ ଯେଭଳି ଭାବେ ଆମେ କୃଷି କାର୍ଯ୍ୟ କରୁଛେ, ସେଇଭଳି ରେଶମ ଚାଷ କରି ମଧ୍ୟ ଆମେମାନେ ଆର୍ଥିକ ଲାଭବାନ ହୋଇପାରିବା। ତେବେ ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷକୁ ସଫଳତାର ସହ କରାଯାଇପାରିବ। ତେବେ ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ମୁଁ ଆଗରୁ କହିଛି, ସ୍ତ୍ରୀ ଲୋକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କୋଷାରୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସାଧାରଣତଃ ବିଶେଷ ଭାବରେ ସମ୍ପାଦିତ ହୋଇଥାଏ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ଉନ୍ନତି ପରିଲକ୍ଷିତ ହେଉଛି। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନ ସବୁଠାରୁ ଆଗରେ ଥିଲେ ମଧ୍ୟ ଭାରତ ମଧ୍ୟ ପଛେଇ ଯାଇନାହିଁ। ଏହା ମଧ୍ୟ ଏ ରେଶମ ଉତ୍ପାଦନରେ ଅନ୍ୟତମ ସ୍ଥାନ ଲାଭ କରିପାରିଛି। ତେବେ ପିଲେ, ଆମେ ତ ଜାଣିଛେ ଯେ ଏଇ ରେଶମ ବସ୍ତ୍ରର ଚାହିଦା ଖୁବ୍ ଅଧିକ। ତେବେ ଆମେ ତ ଏଇ ରେଶମ ପୋକ କେମିତି ଭାବରେ ତା'ର କୋଷାରୁ କେମିତି ତନ୍ତୁ ପାଇକି ଆମେ ରେଶମ ବସ୍ତ୍ର ତିଆରି କରୁଛେ ଜାଣିପାରିଲେ। ତେଣୁ ଏହି ରେଶମ ପ୍ରାକୃତିକ ରେଶମ ବସ୍ତ୍ର ଚାହିଦା ଅଧିକ ଥିବାରୁ ଆମର ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପିଲେ ବ୍ୟବହାର କରାଯାଇ କୃତ୍ରିମ ରେଶମ ବସ୍ତ୍ର ଉତ୍ପାଦନ କରାଯାଉଛି। ତେବେ ସେଥିରେ ବିଭିନ୍ନ ପ୍ରକାର ପୋଷାକ ମଧ୍ୟ ତିଆରି କରାଯାଉଛି। ତେବେ କୃତ୍ରିମ ରେଶମ ସୂତାରେ ତିଆରି ବସ୍ତ୍ର ଠାରୁ ପ୍ରାକୃତିକ ରେଶମ ତନ୍ତୁରେ ତିଆରି ବସ୍ତ୍ର ଅଧିକ ଦାମ ବା ଅଧିକ ଦରରେ ବିକ୍ରି ହୋଇଥାଏ। କିନ୍ତୁ ଏ ଦୁଇଟି ମଧ୍ୟରୁ ତାହେଲେ ପିଲେ କୁହ, କେଉଁଟା ଆମ ଶରୀର ପାଇଁ ଭଲ ପ୍ରଭାବ ପକାଇଥିବ? ନିଶ୍ଚିତ ଭାବରେ ପ୍ରାକୃତିକ ରେଶମରୁ ଯେଉଁ ତନ୍ତୁରୁ ଯେଉଁ ବସ୍ତ୍ର ତିଆରି ହୁଏ, ତାହା ହିଁ ଆମ ପାଇଁ ବହୁତ ଲାଭକାର ହୋଇଥାଏ ଆମ ଶରୀର ପାଇଁ। ତ ଯାହା ବି ହେଉ ପିଲେ ମାନେ, ଆମେ ଜାଣିପାରିଲେ ଯେ ରେଶମ ତନ୍ତୁରୁ କିପରି ରେଶମ ବସ୍ତ୍ର ତିଆରି କରାଯାଉଛି। ଏବେ ଆମେ ଦେଖିବା ରେଶମ କୀଟ କିପରି ପାଳନ କରାଯାଏ। ଆମେ ଜାଣିଛେ ଯେ ଆଗରୁ ତୁମର ଦୁଇ ପ୍ରକାର ରେଶମ କୀଟ ଥାଆନ୍ତି, ମାଇ ରେଶମ କୀଟ ଆଉ ଅଣ୍ଡିରା ରେଶମ କୀଟ। ସେଥିମଧ୍ୟରୁ ମାଇ ରେଶମ କୀଟ ଏକାଥରକେ ଶତାଧିକ ଅଣ୍ଡା ପ୍ରଦାନ କରିଥାଏ। ଏହି ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଯେଉଁମାନେ ଚାଷ କରୁଛନ୍ତି, ରେଶମ ଚାଷୀଙ୍କୁ ଏହା ବିକ୍ରୟ କରାଯାଏ। ଚାଷୀମାନେ କ'ଣ କରିବେ ନା, ଚାଷୀମାନେ ଏହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖିଥାନ୍ତି। ତେବେ ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ଅଣ୍ଡା ଗୁଡ଼ିକ ଯେତେବେଳେ ଅଧିକ ଉଷୁମ ହୋଇଯିବ, ସେତେବେଳେ ଏଥିରୁ ଲାର୍ଭା ଜାତ ହୋଇଥାଏ। ତେବେ ତୁତ ଗଛରେ ପତ୍ର ତା'ର କଅଁଳିଆ ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିଥାଉ। ଏହା ଦିନରାତି ଏଇ ଯେଉଁ ରେଶମ କୀଟ ଗୁଡ଼ିକ ଦିନରାତି କଅଁଳିଆ ତୁତ ଗଛର ପତ୍ର ଖାଇଥାନ୍ତି ଏବଂ ଧୀରେ ଧୀରେ ଆକାରରେ ବଡ଼ ହୋଇଥାନ୍ତି। ଏହି ଅବସ୍ଥାରେ କ'ଣ ହୁଏ ପିଲେ ନା, ଏହାକୁ ଆମର ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଇଥାଏ। 25ରୁ 30 ଦିନ ପରେ ଏହି କୀଟ ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। ଆମେ ତ ଜାଣିଛେ କିଭଳି ଭାବରେ ପୁଷ୍ଟିସାର ତନ୍ତୁ ବାହାରେ, ତାପରେ କିଭଳି ଭାବରେ ସେ ବାୟୁ ସଂସ୍ପର୍ଶରେ ଆସିଲେ କିଭଳି କୋଷା ତିଆରି ହୁଏ, ଏ ବିଷୟରେ ତୁମେ ଜାଣିଛ ଆଗରୁ। ତେବେ କ'ଣ ହୁଏ ନା, ତାକୁ ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ତିଆରି କରିଥାଏ। ତେବେ କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୋଇଥାଏ। ତୁମେମାନେ ରେଶମ କୀଟ କିଭଳି ଭାବରେ ତା'ର ପାଳନ ବିଷୟରେ ଜାଣିପାରିଲ। ଏବେ ଆମେ ରେଶମ ଉତ୍ପାଦନ ବିଷୟରେ ଆମେ ଆଲୋଚନା କରିବା। ତେବେ ଏ ରେଶମ ଉତ୍ପାଦନରେ ଗୋଟିଏ କୋଷା ସଂଗ୍ରହ କରି ରଖାଯାଏ। ମେଞ୍ଚାଏ ହେବ କୋଷା ବା ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ଏହି ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷା ଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଇ ତାକୁ ମାରି ଦିଆଯାଏ। ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମକୁ ସେ ଖଣ୍ଡ ଖଣ୍ଡ କରି କାଟି ଦେଇଥିବ। ତେବେ ସୂତା ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଏହା ନ ହେବା ପାଇଁ ଆମକୁ ସେ ଜୀବନ୍ତ ଅବସ୍ଥାରେ ତାକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଇ ତାକୁ ମାରି ଦିଆଯାଏ। ଫଳରେ ଆମର ସୂତା ଗୁଡ଼ିକ ସୁରକ୍ଷିତ ରହିଥାଏ। ଏ ପୋକଟିକୁ ମାରିଦିଆ ପରେ କୋଷାରୁ ରେଶମ ସୂତା ବାହାର କରାଯାଏ। ଏହି ସୂତା କଟା ପରେ ବୁଣାଳିମାନଙ୍କ ଦ୍ୱାରା ଲୁଗା ବୁଣା କାର୍ଯ୍ୟ ଆରମ୍ଭ। ତ ପିଲାମାନେ, ଆଜି ଆମେ ଜାଣିପାରିଲେ ଯେ କିଭଳି ଭାବରେ ପଶମ ତନ୍ତୁ ଓ ରେଶମ ତନ୍ତୁରୁ କିଭଳି ବସ୍ତ୍ର ତିଆରି କରାଯାଇପାରୁଛି ଏବଂ କିଭଳି ତା'ର ଉତ୍ପାଦନ କାର୍ଯ୍ୟ କରାଯାଉଛି, କିଭଳି ଚାଷ କାର୍ଯ୍ୟ କରାଯାଉଛି। ଏ ବିଷୟରେ ମୁଁ ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ ଏବଂ ଏ ବିଷୟକୁ ଆହୁରି ତୁମେ ଘରେ ଭଲ ଭାବରେ ପ୍ରସ୍ତୁତ କରି ଏ ବିଷୟର ପ୍ରଶ୍ନୋତ୍ତର କାର୍ଯ୍ୟ କରି ଏହାକୁ ନିଜକୁ ଅଭ୍ୟାସ କରାଇବ। ତେଣୁ ପିଲେ, ଆଜି ପାଇଁ ଏତିକି। ତେବେ ପୁଣି ଥରେ ଆମେ ୟା ପରବର୍ତ୍ତୀ ବିଷୟ ପଢ଼ିବା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।